ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିବା ଜ୍ୟାମିତିର ଅନୁଶୀଳନୀ 1ର ବିର 3 ନମ୍ବର କୋଶ୍ଚିନ୍। ଦେଖ, ତ୍ରିଭୁଜ ଏବିସିରେ AB, BC, CA ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ CAB ଏକକ ରୂପେ ସୂଚିତ କରାଯାଏ। ଏଙ୍ଗେଲ ACB ର ସମଦ୍ୱିଖଣ୍ଡକ AB କୁ M ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ। ଫାର୍ଷ୍ଟ ବିଟ୍ କହିଛି AM is equal to BC by A plus B ଏବଂ ସେକେଣ୍ଡ ବିଟ୍ କହିଛି BM is equal to CA by A plus B କହିଛି। ଚିତ୍ରକୁ ଯିବା। ଦେଖ, ସେ କ'ଣ କହିଛି? ତ୍ରିଭୁଜ ABCରେ AB, BC ଓ CA କୁ, AB, BC ଓ CA କୁ ଯଥାକ୍ରମେ CAB ଏକକ ରୂପେ ସୂଚିତ କରାଯାଏ। ଦେଖ, AB ର ବିପରୀତ ଶୀର୍ଷ C, ତେଣୁ ଏହାକୁ ସ୍ମାଲ C ଆକାରରେ ସୂଚିତ କରାଯାଏ। ସେମିତି AC ର ବିପରୀତ ଶୀର୍ଷ B, ତେଣୁ ଏହାକୁ ସ୍ମାଲ B ଆକାରରେ ସୂଚିତ କରାଯାଏ ଏବଂ CB ବା BC ର ବିପରୀତ ଶୀର୍ଷ A, ତେଣୁ ଏହାକୁ ସ୍ମାଲ A ଆକାରରେ ସୂଚିତ କରାଯାଏ। ସେ କ'ଣ କହିଛି? ଏଙ୍ଗେଲ CAB ର ସମଦ୍ୱିଖଣ୍ଡକ CM AB କୁ M ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ CM angle ACB ର ସମଦ୍ୱିଖଣ୍ଡକ। ଏଇଟା ଯେତେ, ଏଇଟା ସେତେ। ଠିକ ଅଛି। ତାହେଲେ ପ୍ରମାଣ କର ଯେ 1 ନମ୍ବର ବିଟ୍ କ'ଣ କହିଛି? AM is equal to BC by A plus B, AM is equal to BC by A plus B ପ୍ରମାଣ କର କହିଛି। ଠିକ ଅଛି। ଏହାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ତ୍ରିଭୁଜ ABCରେ ଏଙ୍ଗେଲ ACB ର ସମଦ୍ୱିଖଣ୍ଡକ CM। CM, ଠିକ ଅଛି। ଏଙ୍ଗେଲ ACB ର ସମଦ୍ୱିଖଣ୍ଡକ CM। ଅତଏବ ଆମେ ଲେଖିପାରିବା AC by BC is equal to AM by BM ଲେଖିପାରିବା। AC by BC is equal to AM by BM ଲେଖିପାରିବା। ଇମ୍ପ୍ଲାଇଜ ଦେଖ, AC ମାନେ କେତେ? AC is equal to କ'ଣ ନା B। BC ମାନେ କେତେ? BC is equal to A। AM ଆମେ ଜାଣିନୁ, AM କୁ AM ପକେଇବା। BM ଦେଖ, BM ମାନେ କେତେ? AB minus AM ଲେଖିପାରିବା। BM is equal to AB minus AM ଲେଖିପାରିବା। AB minus AM ଲେଖିପାରିବା। ଇମ୍ପ୍ଲାଇଜ ଏଟାକୁ ଲେଖିପାରିବା କ'ଣ ନା B by A is equal to AM by AB କେତେ? AB କେତେ? C, C minus AM ଲେଖିପାରିବା। ଠିକ ଅଛି। ଇମ୍ପ୍ଲାଇଜ କ'ଣ ହବ ନା ବଜ୍ର ଗୁଣନ କରିଦେବା। ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା ଗୁଣିଲେ A into AM, ଏଇଟାକୁ ଏଇଟା ଗୁଣିଲେ B into C minus AM। Implies ଏଇଟା ଆସିଲା A AM, ଏଇଟା ହେଲା B into C, BC minus B into AM, B AM। ବର୍ତ୍ତମାନ କ'ଣ କରିବା? ବି AM ଏପଟେ ଆଣିଦେବା। ଏଇଟା AM, A AM plus minus B AM ଅଛି, ଏପଟେ ଆଣିଲେ plus B AM is equal to BC, B into AM into is equal to BC। Implies ଏଠି AM ଅଛି, ଏଠି AM ଅଛି, AM ଆମେ କମନ କାଢିଦେଲେ ରହିଲା A plus B is equal to BC। Implies ଆମେ ଲେଖିବା AM is equal to BC by A plus B, AM is equal to BC by A plus B। ଆମକୁ ପଚାରିଛି କ'ଣ? AM କେତେ? BC by A plus B ଆଣ। AM is equal to BC by A plus B ପଳେଇ ଆସିଲା, ପ୍ରମାଣିତ। ଠିକ ଅଛି। ନେକ୍ସଟ ବିଟ୍ କୁ ଯିବା। 2 ନମ୍ବର କ'ଣ କହିଛି? BM is equal to CA plus A plus B। ତ୍ରିଭୁଜ ABC ରେ CM angle ACB ର ସମଦ୍ୱିଖଣ୍ଡକ, ତେଣୁ ଆମେ ଲେଖିପାରିବା କ'ଣ? 2 ନମ୍ବର, ତ୍ରିଭୁଜ ABC ରେ CM angle ACB ର ସମଦ୍ୱିଖଣ୍ଡକ। ଇମ୍ପ୍ଲାଇଜ ଆମେ ଲେଖିପାରିବା ସେଇ କଥା, AC by BC is equal to AM by BM। AC by BC is equal to AM by BM। ବର୍ତ୍ତମାନ ଏଇଠି ମୂଲ୍ୟ ପକେଇବା। BC, AC ମାନେ କେତେ? B।
BC ମାନେ କେତେ? ଏ। ଆମକୁ ଦରକାର BM, ତେଣୁ AM କୁ ଆମେ BM ଆକାରରେ ପ୍ରକାଶ କରିବା। AM is equal କ'ଣ ଲେଖିପାରିବା? AB minus BM, AB minus BM by BM। ଦେଖ, ଯେହେତୁ ଆମକୁ BM ଏଇଠି ଦରକାର ଅଛି, ତେଣୁ ଏଇଠି AM ଟାକୁ BM ରେ ପ୍ରକାଶ କଲୁ। ଏଇଠି AM ଦରକାର ଥିଲା, ଏଇଠି ଆମକୁ AM ଦରକାର ଥିଲା, ତେଣୁ BM ଟାକୁ AM ରେ ପ୍ରକାଶ କଲୁ। ଠିକ ଅଛି, ଏତିକି ମନେ ରଖିବା। ଇମ୍ପ୍ଲାଇଜ ଦେଖ, B by A is equal to AB କେତେ? C minus BM କୁ BM ଲେଖିବା, ତଳେ BM ଲେଖିବା। ଏଥର ବଜ୍ର ଗୁଣନ କରିବା। B into BM is equal to A into C minus BM। B into BM is equal to A into C minus BM। ବର୍ତ୍ତମାନ ଆମେ ଗୁଣିବା। B into BM is equal to A into C, AC minus A into BM। A into BM ଏପଟ ଆଣିବା, B into BM plus A into BM is equal to AC। ଏଇଠି ଦେଖ, BM ଅଛି, ଏଇଠି BM ଅଛି, ଆମେ ଏଇଠି କମନ କରିଦେବା BM, ବଳକା ରହିଲା ଏଇଟା B, ଏଇଠି ବଳକା ରହିଲା A is equal to AC। Implies ଲେଖିବା BM is equal to B plus A ବା A plus B ସେପଟେ ନେଇଯିବା। AC ତ ସେପଟେ ଅଛି, ଏପଟେ B plus A ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଗଲା। B plus B ଟାକୁ ମୁଁ ଓଲଟେଇକିରି A plus B ଲେଖିଦେଲି। ଠିକ ଅଛି, ସେ କଣ ପଚାରିଛି? BM is equal C A by A plus B, BM is equal C A ବା AC by A plus B ଆସିଲା ପ୍ରମାଣିତ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।